ଆଜି ହେଉଛି 14 ଏପ୍ରିଲ 2022। ଆମ ଭାରତବର୍ଷ ପାଇଁ ଆଜିର ଦିନ ଏକ ମୁଖ୍ୟ ଦିନ। ଆଜିର ଦିନରେ ଅର୍ଥାତ୍ 14 ଏପ୍ରିଲ 1891 ମସିହାରେ ଆମ ଭାରତର ଫାଦର ଅଫ୍ କନଷ୍ଟିଟ୍ୟୁସନଙ୍କ ଜନ୍ମ ହେଇଥିଲା, ଯାହାକି ମଧ୍ୟପ୍ରଦେଶରେ ହେଇଥିଲା। ତ ତାଙ୍କର ଜୀବନୀ ରହସ୍ୟମୟ ଅଟେ। ଏ ସର୍ଟ ଷ୍ଟୋରି ତାଙ୍କ ଜୀବନ ବିଷୟରେ ଆଜି ଆପଣମାନେ ନିଶ୍ଚୟ ୟୁଟ୍ୟୁବ୍, ଗୁଗଲ୍, ଫେସବୁକ୍ରେ ନିଶ୍ଚୟ ଦେଖିବା ଦରକାର, କାରଣ ତାଙ୍କ ଜୀବନର ସର୍ଟ ଷ୍ଟୋରି ଗୁଡ଼ିକ ଦେଖିଲେ ଆପଣମାନେ ତାଙ୍କର ଷ୍ଟ୍ରଗଲ୍, ଏଜୁକେସନ୍ ଆଉ କିପରି ଭାବରେ ସେ ନ୍ୟାୟ ପାଇଁ ଆବାଜ ଉଠାଉଥିଲେ, ସେଇ ସବୁ ବିଷୟରେ ଆପଣମାନେ କିଛି ଜାଣିପାରିବେ। ତ ମୁଁ କେବଳ ଆପଣଙ୍କୁ ଷ୍ଟୋରି କହିବି ନାହିଁ, କେବଳ ଖାଲି ଆପଣମାନଙ୍କୁ ତାଙ୍କର ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜନ୍ମଦିନ ଉପଲକ୍ଷେ କେବଳ ସ୍ୱାଗତ ଜଣାଉଛି। ତାଙ୍କର ଷ୍ଟୋରି କହିପାରିବା ଉଚିତ ନୁହେଁ, କିନ୍ତୁ ସର୍ଟ ସର୍ଟ ଷ୍ଟୋରି କହିହେବ, କିନ୍ତୁ ତାଙ୍କର ଷ୍ଟୋରି କିଏ ମଧ୍ୟ କହିପାରିବେ ନାହିଁ, କାରଣ ସେ ଏମିତି ଏକ ବ୍ୟକ୍ତି ଯିଏକି ତାଙ୍କ ଜୀବନ କାଳରେ ଇକୋନୋମିକରେ 29ଟି କୋର୍ସ, ସୋସିଓଲୋଜିରେ 6ଟି କୋର୍ସ, ଫିଲୋସଫିରେ 5ଟି କୋର୍ସ, ଆନ୍ଥ୍ରୋପୋଲୋଜିରେ 4ଟି କୋର୍ସ, ପଲିଟିକ୍ସରେ 3ଟି କୋର୍ସ, ଜର୍ମାନରେ ଗୋଟେ କୋର୍ସ ଆଉ ଫ୍ରେଞ୍ଚରେ ଗୋଟିଏ କୋର୍ସ କରିଥିଲେ। ତ ଜଣେ ବ୍ୟକ୍ତି ଏତୋଟି କୋର୍ସ କିପରି କରିଥିଲେ? ତାଙ୍କ ଜୀବନର ଷ୍ଟ୍ରଗଲ୍ ଗୁଡ଼ିକ ତୁମେମାନେ ଆଜି ନିଶ୍ଚୟ ଜାଣିବା ଦରକାର। ତାଙ୍କ ଜୀବନରୁ ଆପଣମାନଙ୍କୁ ବହୁତ ଶିଖିବାର ଅଛି ଆଉ ମୁଁ ମଧ୍ୟ ଶିକ୍ଷା କରିବି ତାଙ୍କ ଜୀବନରୁ। ତେଣୁକରି ନିଶ୍ଚୟ ଭିଡ଼ିଓକୁ ସାଙ୍ଗସାଥି ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ଆଜି ଜାଣିପାରିବେ ଯେ ଆଜି କାହାର ଜନ୍ମଦିନ ଅଛି। ଏବଂ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିଯିବ। ଧନ୍ୟବାଦ।